ହେବ। ପ୍ରଥମ କଥା, ଆମେ ତୁରନ୍ତ ଭୟଭୀତ ନ ହେଇ, ନ ଡରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା। ଜ୍ୱର ହେଉଛି ବା ଝାଡ଼ା ହେଉଛି ବା ବାନ୍ତି ଲାଗି ରହିଛି, ବହୁତ ଦିନ ଧରି ଥଣ୍ଡା ଛିଙ୍କ ରହୁଛି, କାରଣ ଏ ରୋଗଟାକୁ ଆମେ ଲୁଚେଇଲେ ଆମେ କ୍ଷତିରେ ପଡ଼ିବା ସହକାର ଆମ ସାହି ପଡ଼ିଶା, ଆମ ପରିବେଶ ଲୋକ କ୍ଷତିରେ ପଡ଼ିବେ।
ଆରେ ଭାଇ।
ହଁ, ଆମେ ଜାଣିବା ଜଣକୁ କେମିତି କରୋନା ହେଇଛି ବୋଲି। ଗୋଟେ ରୋଗୀର ଜ୍ୱର ଲାଗି ରହୁଛି, ତାକୁ ଥଣ୍ଡା ଛାଡ଼ୁନାହିଁ, ଝାଡ଼ା ବାନ୍ତି ଲାଗି ରହୁଛି, ବିଭିନ୍ନ ପ୍ରକାର ସିମ୍ପଟମ୍ ଦେଖିବା, ଜ୍ୱର ଛାଡ଼ୁନି, ତାହେଲେ ଆମେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ଜଣେଇବା। ଏ ରୋଗକୁ ଘରେ ଲୁଚେଇବା ଦରକାର ନାହିଁ। ଏବେ ପରା ସରକାର ବିଭିନ୍ନ ପ୍ରକାର ଯୋଜନା କରିଦେଇଛନ୍ତି।
ଭାଇ, ସେ ଯୋଉ ଶ୍ୱାସ କଣ?
ହଁ, ଶ୍ୱାସରୁଦ୍ଧି ହେଇଯିବା ଦ୍ୱାରା ଯେଉଁ ପେସେଣ୍ଟକୁ ଆମେ ଘରେ ରଖୁଛୁ, ନିଶ୍ୱାସ ନେବା ଆଣିବାରେ ଯଦି କିଛି କଷ୍ଟ ହୁଏ, ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ଜଣାଇବେ। ଏସବୁ ରୋଗ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ହେଇପାରିବ। ଆମେ ଯଦି ହାତରେ ହାତ ମିଶାଇବା, ସମସ୍ତେ ଗୋଟିଏ କଣ୍ଠରେ ଗୋଟିଏ ସ୍ୱରରେ କହିବା, କରୋନା ବାଏ ବାଏ।
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, କରୋନା ମହାମାରୀରେ ସବୁ ବର୍ଗର ଲୋକ ସର୍ବସାଧାରଣ ନିଶ୍ଚିତ କିଛି ନା କିଛି ଭାବରେ ଦୁଃଖିତ ଅଛନ୍ତି ଏବଂ କୌଣସି କୌଣସି ପ୍ରକାରେ ପ୍ରଭାବିତ ମଧ୍ୟ ହୋଇଛନ୍ତି। କିନ୍ତୁ ମଞ୍ଚ କଳାକାରମାନେ, ବିଶେଷ କରି ଯେଉଁମାନେ ଥିଏଟର ପରିବେଷଣ କରୁଥିଲେ, ଷ୍ଟେଜରେ ପରିବେଷଣ କରୁଥିଲେ, ସେମାନେ ବିଶେଷ ଭାବରେ ଅତି ମାତ୍ରାରେ ସେମାନେ ପ୍ରଭାବିତ ହୋଇଛନ୍ତି। ତାଙ୍କର ଯେହେତୁ ମଞ୍ଚ ଉପରେ କୌଣସି କାର୍ଯ୍ୟକ୍ରମ ସେ କରିପାରୁନାହାନ୍ତି ପରିବେଷଣ, ତାଙ୍କର ଯେଉଁ ଇନକମ୍ ଲେବୁଲଟା କମ୍ପ୍ଲିଟଲି ବନ୍ଦ ହୋଇଯାଇଛି ଏବଂ ସେମାନେ ଯେହେତୁ ଆମ ଭଳି ସମସ୍ତଙ୍କ ଭଳି ସର୍ବସାଧାରଣ ବ୍ୟକ୍ତି, ସେମାନେ କାହାକୁ ହାତ ପତେଇ ପାରୁନାହାନ୍ତି। ସରକାର ତରଫରୁ ସାହାଯ୍ୟ ଯେତିକି ତାଙ୍କର ଆଶା କିଛି ମାତ୍ରାରେ ସେ ପାଇନାହାନ୍ତି। ସେ ଯୋଗୁଁ ଆଜି ଆମେ ଯେତେବେଳେ ଏ ଖବର ପାଇଲୁ, ଆମେ କଟକ ମାରୱାଡି ସମାଜ ତରଫରୁ ତାଙ୍କୁ କିଛିଟା ଆମ ଆଡ଼ୁ ଯେତିକି ହେଇପାରିଲା ସାହାଯ୍ୟ କରୁଛୁ। ଆଗାମୀ ଦିନମାନଙ୍କରେ ମଧ୍ୟ ଯଦି ସରକାର ଆଡ଼ୁ ତାଙ୍କୁ ବିଶେଷ କିଛି ସହାୟତା ନ ମିଳେ, ଆମ୍ଭେମାନେ ପୁଣି ତାଙ୍କୁ ଆଉ ଗୋଟେ ଫେଜ୍ରେ ନିଶ୍ଚିତ ସହାୟତା କରିବୁ ବୋଲି ଆମର।
କ'ଣ ଏଇଠି ଆଜି କାର୍ଯ୍ୟକ୍ରମ?
ଆଜି ଆମର କଟକ ମାରୱାଡ଼ି ସମାଜ ପକ୍ଷରୁ ଆମର ଯେଉଁ ରଙ୍ଗମଞ୍ଚ ଅଛି, ତାରି ଗୋଟେ ଛୋଟିଆ ପ୍ରୋଗ୍ରାମ୍ ଆମେ ରଖିଥିଲୁ।
ଭଲ କଲେ ଆପଣ?
ବହୁତ ଭଲ ଲାଗିଲା। ଆମର ଯେଉଁ କଳାକାରମାନେ ଯେଉଁ କରୋନା କୋଭିଡ଼ ପାଇଁକି ଯେଉଁ ଅସୁବିଧାରେ ସବୁ ଅଛନ୍ତି, ତାକୁ ଦେଖିକି ଆମକୁ ବହୁତ କଷ୍ଟ ଲାଗିଲା, ଆମର ବହୁତ ମନ ଦୁଃଖ ହେଲା। ସମସ୍ତଙ୍କୁ ତ ଆମେ ଆଉ ବହୁତ ସାମାନ୍ୟ ଜିନିଷ ଆମେ ତାଙ୍କୁ ତ ପୁରା ଫୁଲ୍ ଫିଲ୍ଅପ୍ କରିପାରିବୁନୁ। ଫେର୍ ବି ଆମ ସମାଜ ଆଡ଼ୁ ଆମର ଯେତିକି ହେଇପାରୁଛି, ଆମେ ଗୋଟେ ଶୁଖିଲା ଖାଦ୍ୟ ତାଙ୍କୁ ଗୋଟେ ଛୋଟିଆ ଭେଟ ସ୍ୱରୂପ ଆମେ ଦେଇକି ଆମେ ଆମକୁ ଗୋଟେ କୃତଜ୍ଞ ଭାବୁଛୁ।
ମୁଁ ହେଉଛି ଚିନ୍ମୟ ଛାଟୋଇ, ମା ସରସ୍ବତୀ ମଞ୍ଚ କଳାକାର ସଂଘର ସମ୍ପାଦକ ଅଛି। ଆଜି ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଆଜି ଏଇ ମାରୱାଡ଼ି କ୍ଲବ୍ ଆମକୁ ଏତେ ବଡ଼ ସାହାଯ୍ୟର ହାତ, ମାରୱାଡ଼ି ସମାଜ ଆଜି ଆମକୁ ଏତେ ବଡ଼ ସାହାଯ୍ୟର ହାତ ବଢ଼େଇ ପାଇଲେ, ଆମମାନଙ୍କ ଦୁଃଖ ବୁଝିପାରିଲେ, ଆମମାନଙ୍କ ପାଇଁ ଆଗକୁ ବି ସରକାର ସ୍ତରର ସାହାଯ୍ୟ ନ ପାଇଲେ ପ୍ୟାକେଜ୍ ଦେବେ ବୋଲି କହିଲେ। ଆମକୁ ଗୋଟେ କଥା ଖୁସି ଲାଗୁଛି, ଆମର ଦୁଃଖଟା କ'ଣ ସେ ବୁଝିପାରିଲେ। କ'ଣ ପାଇବୁ ନ ପାଇବୁ ଆମର ଖୁସି କଥା ନାହିଁ, ଦୁଃଖଟା ଆମର ଦୁଃଖ କ'ଣ ଜାଣିପାରିଲେ। ଆମେ କଳାକାରମାନେ କେମିତି କଷ୍ଟରେ ଏବେ ଅଛୁ, କିଏ ଘର ଭଡ଼ା ଦେଇପାରୁନି, କାହା ଚଳିବା ପାଇଁ କେତେ ଅସୁବିଧା ହେଇଯାଇଛି, ଦୁଇ ଓଳି ଦୁଇ ମୁଠା କେହି ଖାଇପାରୁନି, କେହି କାହା ମାଆକୁ ଔଷଧ ଟିକେ ଦେଇପାରୁନି। ଆମେ ଯେଉଁ ବର୍ଗର କଳାକାର, ଆମ ପରିଚୟଟା ସେ ଆଜି ଜାଣିପାରିଲେ। ସେଇଟା ଜାଣିକି ଆମକୁ ବହୁତ ଖୁସି ଲାଗିଲା। ଆଉ ଆଜି ଯେଉଁ ସାହାଯ୍ୟ କରିଛନ୍ତି ଏ ଭାଇମାନେ, ଆମକୁ ବହୁତ ଖୁସି।
ଆପଣ ଯେଉଁ ଆଜି ପଥପ୍ରାନ୍ତ ନାଟକ ଯେଉଁ କଲେ, ଗୋଟେ କୋଭିଡ଼ ସମୟରେ କିଭଳି ଲୋକମାନଙ୍କୁ ସଚେତନ କରିଥିଲେ, ଏଇଟା ଆପଣ କଟକ ସହରରେ କରିବାକୁ ଚାହୁଁଛନ୍ତି?
ସଚେତନ ଆମେ ଚାହିଁବା ଇଚ୍ଛା ବହୁତ ଅଛି, ହେଲେ ଆମ ପାଖରେ କୌଣସି ଅର୍ଥ ନାହିଁ। ଆମେ ତ ଯେକୌଣସି ଘର ପୋଷୁଛେ ନା, ଏଠି ସିନା ଆଜି ଅଭିନୟ କଲେ, କହିଲି ପରା ଡାଇଲଗ୍ରେ, କଳାକାରର ପଛ ଦୁଃଖଟା କେହି ଜାଣିପାରନ୍ତିନି। ଆମେ ଅବିକା ଚକଚକିଆ ପୋଷାକ ପିନ୍ଧି ଏଠି ଅଭିନୟ କଲୁ, କିନ୍ତୁ କାଲି ସକାଳେ ମୋ ଘର କେମିତି ଚଳିବ, ଭଡ଼ା କେମିତି ଦେବି? ଏଠି ସିନା କହିପାରିଲିନି, କେଉଁଠି ମୋତେ ବାଲି ସିମେଣ୍ଟ କାମ କରିବାକୁ ପଡ଼ିବ ତ କେଉଁଠି ରଙ୍ଗ କାମ କରିବାକୁ ପଡ଼ିବ। ପ୍ରଚାର କରିବାକୁ ଭାରି ଇଚ୍ଛା ଅଛି, ହେଲେ ସେଥିପାଇଁ କିଛି ସ୍ୱଳ୍ପ ରାଶି ଦରକାର ଆମର ଅଛି। ସେ ରାଶି ଟିକକ ନ ପାଇପାରିଲେ କାହାକୁ ତ ଆମେ କଳାକାର ହାତ ପତି ମାଗିପାରିବୁନୁ ନା। ସେଥିପାଇଁ ଆମେ ଯେତେବେଳେ କାମଟିଏ କରୁ, ମୁହଁରେ ଗାମୁଛା ପକେଇ ଯେମିତି କେହି ନ ଦେଖୁ, ଆମେ ସେଇଭଳିଆ କାମ କରୁ। ସେଥିପାଇଁ ଯଦି କିଏ ଆମକୁ ସାହାଯ୍ୟର ହାତ ବଢ଼େଇବେ, ଆମେ ନିଶ୍ଚୟ ପ୍ରଥପ୍ରାନ୍ତ ନାଟକ କରିବୁ, ଲୋକଙ୍କୁ ସଚେତନ କରିବୁ, କୋଭିଡ଼ କିପରି ନ ବ୍ୟାପିବ ତା ପାଇଁ ଆମେ ନାଚ ଗୀତ କରିପାରିବୁ। କିନ୍ତୁ ଆମେ